ଆଉ କଣ ତୋ କଥାରେ?
ହଁ, ମୋ କଥାରେ, ମୋ କଥାରେ ମୋ ପୁଅ ସିଙ୍ଗର ହବ। ତା ଗୀତ ଶୁଣି ଏ ଶ୍ରୋତାମାନେ ପୁରା ପାଗଳ ହେଇଯିବେ। ଖାଲି କଣ ସେତିକି ଭାଇ, ଆମେ ମା ପୁଅ ମିଶି ରିଲ୍ସ କରିବୁ ଆଉ ଆମ ରିଲ୍ସ ଦେଖି ଆମ ଫଲୋଅର୍ସ ମାନେ ପୁରା ବଢିଯିବେ।
ଏ, ସେ କଳାକାର ହବନି।
କାହିଁକି କଳାକାର ହେଇପାରିବନି? ନାଇଁ, କାହିଁକି କଳାକାର ହେଇପାରିବନି?
କାହିଁକି ହବନି ମାନେ, କଳାକାର ମାନଙ୍କର କେଳେଙ୍କାରୀ ମୁଁ ସବୁ ଜାଣିଛି। ଏଇ ସୋସିଆଲ ମିଡିଆରେ କଳାକାର ମାନଙ୍କର ଗୁଣ ଗାଇବା ସବୁ ବୁଲିବ। ଛି ଛି ଛି।
ହ୍ୟାଲୋ, ତମେ ଡକ୍ଟର ଗୁଡାକ ଭଲ କି? ବିନା ଫିସରେ ପୁରା ରୋଗୀମାନଙ୍କୁ ଦେଖୁନ। ଆଇସିୟୁ ବେଡରେ ପେସେଣ୍ଟ ମାନଙ୍କୁ ଡେଡ୍ ବଡିକୁ ପକେଇ ଲୋକମାନଙ୍କୁ ଟଙ୍କା ମାଗୁଛ। 2 ଟଙ୍କା ପାଇଁ ତମେ ରୋଗୀଙ୍କୁ ଛାଡୁନ, ପୁଣି କହୁଛ କି ଆମେ ଡକ୍ଟର।
ଏ, ସବୁ ଡକ୍ଟର ସେମିତି ନୁହନ୍ତି। ଆଚ୍ଛା କହିଲୁ, ମୁଁ ଡକ୍ଟର ହେଲା ଦିନୁ ମୋ ବିଷୟରେ ସେମିତି କିଛି ଶୁଣିଛୁ?
ଠିକ ସେମିତି ସବୁ କଳାକାର ମାନେ ବି ସମାନ ନୁହନ୍ତି। କଣ ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ।
ଏ, ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
Singer.
Doctor.
Singer.
Doctor.
Singer.
Doctor.
ଏଇ ସାନ ଭାଇ, ତୁ କହିଲୁ, ମୋ ପୁଅ ବଡ ହେଲେ କଣ ହବ?
ତୋ ପୁଅ?
ହଁ।
ତାମାନେ ତୁ?
ମୁଁ।
ଓ ଗଡ, ତାମାନେ ତୁ?
କଣ କହିଲୁ ଶ୍ରାବଣୀ? ତୋ ପୁଅ? ତା ମାନେ ତୁ ଏ ଘରର ମାନ ସମ୍ମାନକୁ ତଳେ ପକେଇଦେଲୁ। ଗୋଟେ ଭାଇ ତୋର ଡାକ୍ତର, ଆଉ ଗୋଟା ଭାଇ ଇଞ୍ଜିନିୟର, ଦି ଦିଟା ଭାଇଙ୍କର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ହେଲେ ବାପା, ମୁଁ କଣ କଲି?
ଏକଥା ଜାଣିଲେ କିଏ ବାହା ହବ?
ମତେ?
ହଁ।
ହଁ।
ହେ ଭଗବାନ, ସେ ମତେ ଏଇଆ ଶୁଣିବାର ଥିଲା। ଏ ଗୀତା, ଆରେ ମୁଁ ଏ କଣ ଶୁଣୁଛି?
ତୁ ମୁଣ୍ଡ ଗାଣ୍ଡିଟା ଶୁଣିଛୁ।
ଏ ସୂର୍ଯ୍ୟ, ଆରେ ତା କଥା ଛାଡ଼, ମତେ କହ ମୋ ପୁଅ କଣ ହବ?
ତୋ ପୁଅ?
ହଁ।
ତୋର ପୁଣି ଛୁଆ ହେଲା କଣ? ତୋର ତ ଢିଙ୍କି ନାହିଁ କି ସମା ନାହିଁ, ଧାନ କୁଟିଲୁ କେତେବେଳେ, ଚାଉଳ କାଢିଲୁ କେତେବେଳେ?
ଭାଇ, ତମେ ବାପା ହବାକୁ ଯାଉଛ?
ହଁ, ମୋ ବାପା ହବାର ଅସୁବିଧା କୋଉଠି ଅଛି?
ଭାଇ, ସମସ୍ତେ ଜାଣିଛନ୍ତି ତୁମେ ମ୍ୟାରେଜ କରିନ, ହେଲେ ଏ ବୟସରେ କାହାକୁ କିଛି ନ କହି, ନୋ ନୋ ନୋ, ମତେ କଥାଟା କାଇଁ ଠିକ ଲାଗୁନି।
ଆରେ କଣ ଠିକ ଲାଗୁନି କହିଲୁ?
ଆରେ ଆରେ ଆରେ, ତୁ ବାହା ହେଲୁ, ପିଲାର ବାପା ହେଲୁ, ଏ କଥାଟା ଆମକୁ ଲୁଚେଇ ରଖିବାଟା କଣ ଠିକ ହେଲା? ମୁଁ ତ ମାମୁଁ ବୋଲି କାହା ଆଗରେ ମୁହଁ ଦେଖେଇବି?
ଏସବୁ ଅନ୍ୟାୟ ମାମୁଁ। ଭାଇ, ତମେ ମୋ ମାଂସ ଧର କଳଙ୍କ ଲଗେଇଦବ, ଏକଥା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ଆରେ ଚୁପ୍! ଆରେ ମୂର୍ଖରେ, ମୁଁ ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ଓ, ଆମ ପୁଅ। ସରି ଭାଇ, ମୁଁ ତମକୁ କଣ ବୋଲି ଭାବିଦେଲି। ମାମୁଁ, କଥା କଣ କି, ଆମ ଘରକୁ ନୂଆ ଅତିଥି ଆସୁଛି, ଆମ ଗୀତା ମା ହେବାକୁ ଯାଉଛି।
ଏଇ, ତୁ ବହୁତ ରୋଲ କରୁଛୁ ହେଲା, ବହୁତ ରୋଲ କରୁଛୁ। ମୋ ଭାଉଜ ଯାହା କହିବେ ଆମ ପୁଅ ଠିକ ସେଇଆ ହବ। କଣ କହୁଛୁ କୁହ, ଏଥର କୁହ, ଆମ ପୁଅ ବଡ ହେଲେ କଣ ହବ?
ଇଞ୍ଜିନିୟର ହବ। ଆଉ କଣ ହବ?
ହଁ, ତୋ କଥାରେ।
ଆଉ ତୋ କଥାରେ।
ତୋ କଥାରେ।
ଆଉ ତୋ କଥାରେ।
ରହରେ, ଆରେ ବଞ୍ଚିକି ନେଇକି ଫଳ ହବ ନା।
ମାମୁଁ ଠିକ କହିଛନ୍ତି। ଆରେ ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ତୁ କିଏ ବେ?
ଆଉ ତୁ କିଏ ବେ?
ତୁ କିଏ?
ତୁ କିଏ?
ତୁ କିଏ?
ଏ ତନି।
ଏ! ପାଟି ଚୁପ୍ କର। ପୁରା ପାଟି ଚୁପ୍। ମୋ ଭାଉଜ ଯାହା କହିବେ ଆମ ପୁଅ ବଡ ହେଲେ ଠିକ ସେଇଆ ହବ। ଭାଉଜ, ତମେ କହିଲ ଆମ ପୁଅ ବଡ ହେଲେ କଣ ହବ? ମାନେ ମୋ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ତମ ସ୍ୱାମୀଙ୍କ ପରି ଇଞ୍ଜିନିୟର ହବ? ହାୟ, ଚଉତ ଇଞ୍ଜିନିୟର ବାବୁ ଆମର ପୋଲ ତିଆରି କରୁଛନ୍ତି ଯେ 15 ଦିନ ଭିତରେ ସେଇଟା ବି ଭୁଶୁଡ଼ି ପଡୁଛି।
ତଣ୍ଟି ଚିପି ଦେବି।
ଭାଉଜ, କହିଲ, ଆମ ପୁଅ ବଡ ହେଲେ କଣ ହବ କୁହ ନା।
ଆରେ ବାବା, କହୁଛି କହୁଛି, କାହିଁକି ଏତେ ବ୍ୟସ୍ତ ହଉଛ? ମୋ ପୁଅ ହେଲେ ବଡ଼ ଭାଇଙ୍କ ପରି ଡକ୍ଟର ହବ।
ବାବାଣି ଠିକ କଥା କହିଛନ୍ତି। ପୁଅ ଆମର ବଡ ହେଲେ ବାବୁଙ୍କ ପରି ଡକ୍ଟର ହବ, କାହିଁକି ନା ବଡ ବାବୁଙ୍କ ପରି ଲୋକ ଗୋଟି କରି ଗୋଟିଏ।
ଏ ସତିଆ, ଆଜିଠାରୁ ତୋର ଦାୟିତ୍ୱ ବଢିଗଲା ବୋଲି ଜାଣେ। ଆଜିଠାରୁ ବୋହୂମାଙ୍କ ପାଖେ ପାଖେ ରହିବୁ। ବୋହୂମାଙ୍କର ଖାଇବା ପିଇବା, ମେଡିସିନ ଖାଇବାରେ ଯେମିତି କିଛି ବି ଅସୁବିଧା ହୁଏନି। ସୁସ୍ଥ ଶିଶୁ ହଉଛି ସୁସ୍ଥ ନାଗରିକ। ହେଲା?
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ଆଜିଠୁ ବାବୁଆଣୀଙ୍କର ସବୁ ଦାୟିତ୍ୱ ମୁଁ ନେବି। ଦେଖୁନାହାନ୍ତି, ସକାଳୁ ଗାଧେଇ ପାଧେଇ ଠାକୁର ଘରେ ମୁଁ ଧୂପ ଜାଳି ଦେଇ ଆସିଛି। ଆଜିଠୁ ବାବୁଆଣୀଙ୍କର ସବୁ ଦାୟିତ୍ୱ ମୋର।
ତମମାନଙ୍କ ଭାଗ୍ୟ ଭଲରେ, ନହେଲେ ମୁଁ ଯୋଉ ଡିସିସନ ନେଇ ଆଇଥିଲି, ଏ ଘରେ ମହାଭାରତ ସୃଷ୍ଟି କରିଥାନ୍ତି।
କାହିଁକି?
ଏ।
ପାଇଁ ଯଦି ମୁଁ କଣ କିଛି କରିଥାଏ, କଣ ଏଇଆ ଦେଖିବାକୁ ଶେଷ ବେଳକୁ ପାଣି ଦେବାକୁ କେହି ନଥାନ୍ତେ। ଯାହା ହଉ, ଠାକୁରେ ଆମର ଡାକ ଶୁଣିଲେ, ବୋହୂମା କୋଳରେ ପିଲାଟିଏ ଦେଲେ। ଆଜି ମୁଁ ବହୁତ ଖୁସି। ଯାଉଛି, ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା ଦେଇ ଆସିବି। ବୋହୂମା, ତୁ ମୋ ଉପରେ ଜମା ଖରାପ ହେବୁନି। ତୁ ତ 3 ବର୍ଷ ହେଲା ଏ ଘରକୁ ଆସିଲୁ, ମାନେ ଏଇ ଟିକିଏ ଟିକେ ହେଇଥିଲେ ଜମା ମୋ ପିଛା ଛାଡ଼ିବନି। ଗୋଟେ ହସ କଥା ଶୁଣିବୁ? ମୁଁ ଥରେ ଘରକୁ ଆସିଲା ବେଳକୁ ମୋ ଭଉଣୀ ରୋଷେଇ ଘରେ ରୋଷେଇ କରୁଛି, ଆକୁ ବସେଇ ଦେଇଛି ନଙ୍ଗଳାରେ। ଇଏ ତ ତାର ସେଠି ହଗି ଦେଇଛି, ଆଉ ସେଇ ହଗ ଗୁଡାକ ବସି ଚକଟୁଛି। ମୁଁ ତ ହା ହା କରି ଉଠେଇ ଦେଇଛି, ସେ ହାତଟା ମୋରି ଉପରେ ଆଣିକି ନେସିଦେଲା। ଏତିକି ସମାନ ଏତିକି ମୋ ପାଟିରେ ପଶିଯାଇଛି। ଆଜି ଏଇ ହଗୁରା ଗାଣ୍ଡି ଇଞ୍ଜିନିୟର।
ମୋରି ସ୍ୱାମୀ।
ଯାହା ହଉ, ମୋ ଛାତି ଆଜି କୁଣ୍ଢେ ମୋଟ ହେଇଯାଉଛି। ହଉ ପିଲାମାନେ, ମୁଁ ଏବେ ଆସୁଛି। ତମେ ମନେ ରଖିବ ଗୋଟେ କଥା ସଦା ଆଗେ, ମୁଁ ତମ ମାମୁଁ, ତମ ମାର ଭାଇ। ଯାହା କରୁଛଇ ଏ ଘରର ମଙ୍ଗଳ ପାଇଁ। ଆସୁ।
ଏ ସୂର୍ଯ୍ୟ, ମୋର ଗୋଟେ ଅପରେସନ ଅଛି, ମୁଁ ଏବେ ନର୍ସିଂ ହୋମ୍ ଯାଉଛି। ଏ ଶ୍ରାବଣୀ, ଶୁଣୁ। ଆରେ, ପୁଅ କଣ ହବ କି?
ହଁ, ମୁଁ ଯାଉଛି, ସେପଟେ ମୋର ଦୁନିଆ କାମ ପଡିଛି, ଏଠି କାହିଁକି? ହଁ, ଶୁଣ ଶୁଣ, ତୁ ଗୋଟେ କାମ, ତୁ ଯା ରୋଷେଇ କାମ ସାରିଦେ, ମୁଁ ଖାଇ ପିଇକି ଯିବି। ରୋଷେଇ କରିଦେବି, ଖାଇ ସାରି ତମେ ଗୀତ କ୍ଲାସ୍। ଆଜ୍ଞା। ଭଗବାନେ, କଣ ଏଠି କରୁଛୁ କିରେ? ଟିକେ ଲଜ୍ଜା ଲାଗୁନି? ସତ୍ୟା କଣ କହିଗଲା ଶୁଣିପାରିଲୁ?
କଣ କହିଲା?
ଭାଉଜ ଆଜିଠୁ ତୋର ନୁହଁ, ଆମର। ଆମ ୱିଦାଉଟ୍ ପରମିଶନରେ ତାକୁ ସିଙ୍ଗଲ ଟଚ୍ ବି କରିବୁ। କଣ କଣ କହିଲୁ? ଦେଖେଇବୁ ମତେ, ଦେଖେଇବୁ? ରେ, ବଡ ଭାଇ କଣ କହିଲେ ଶୁଣିପାରିଲୁନି?
କଣ କହିଲେ?
ସେ ମୋ ବଡ ଭାଇ ରେ। ସେ କହିଲେ ଭାଉଜଙ୍କର କମ୍ପ୍ଲିଟଲି ରେଷ୍ଟ ଦରକାର, so you can go now. ମୁଁ ଭାଉଜଙ୍କ ପାଖରେ ଅଛି। ଭାଉଜ, ଆମେ ମିଶିକି ରହିବା। ଯାଉନି ଆରେ, ବେହିଆ ଡାକିରେ ମତେ କହିଲେ ମୁଁ ରହିବି, ମୁଁ କାହିଁ ଯିବି?
ଏ ଚଣ୍ଡୀ, ତୁ ଚାଲ।
ଏ ହବୁରା, ଚୁପଚାପ ଯା।
ଏ ଚଣ୍ଡୀ।
ଏ ହବୁରା।
ଏ ଚଣ୍ଡୀ।
ଏ ହବୁରା।
ଆରେ ଦିଅ, ଆରେ ଦିଅ ନା, ମୋର ପରା ଅଫିସ ଟାଇମ ହେଇଯାଉଛି।
ଯାଉନ।
କଣ ହେଲା?
କଣ ହେଲା ମାନେ? ଆରେ ବାବା, ତମର ଅଫିସ ଟାଇମ ହେଇଗଲାଣି, ତମେ ଅଫିସ ଯିବ, ଯାଉନ।
ହେଲା ମ୍ୟାଡ଼ାମ, ଛୁଆ ନ ହଳୁ ସ୍ୱାମୀ ମତେ ଏତେ ଅବହେଳା।
ଓ, ଅଫିସ ଟାଇମ ହେଇଗଲାଣି ପରା, ଯାଉନ। ସତ୍ୟା କଣ କହିଲା ଶୁଣି ପାରିଲେନି କି?
କଣ କହିଲା?
ତମେ ଅଲଗା, ମୁଁ ବି ଅଲଗା।
ଲା ଲା।